ଜୁହାର ଦର୍ଶକ ବନ୍ଧୁ, ଆଜି ଜୁଲାଇ 20 ଦିନେ ବରଗଡ଼ ଜିଲ୍ଲା ବରପାଲି ଥାନାରେ ବ୍ଲକର ସମସ୍ତ ରାଇସ୍ ମିଲ୍ ମାଲିକ ଜୁଟିଥିଲେ। କାରଣ ଥିଲା ଗୋଟେ ସଚେତନତା ମିଟିଂ। ସୂଚନା ଅନୁସାରେ ସମ୍ବଲପୁର ଜିଲ୍ଲାରେ ପ୍ରାୟ 13ଟା ରାଇସ୍ ମିଲ୍ରେ ଚୋରି ଘଟଣା ଘଟି ସାରିଛି। ପ୍ରାୟ ମିଲ୍ରେ ସିସି କ୍ୟାମେରା ତ ଲଗା ହେଇଛେ, କିନ୍ତୁ ମିଲ୍ ସାମ୍ନାରେ ପ୍ରାୟ ମିଲ୍ ମାଲିକ ମିଲ୍ର ପଛାଡ଼େ କ୍ୟାମେରା ନାଇଁ ଲଗାବା। ଅନ୍ୟ ଆଡ଼େ ସୁରକ୍ଷା ଦୃଷ୍ଟିକୋଣରେ ସିକ୍ୟୁରିଟି ଗାର୍ଡ଼ ବିଲ୍ ନାଇଁ ରଖବା। ସେସବୁ ଖାମଖିଆଲି ଉପରେ ଆଜି ବରପାଲି ଥାନାଧିକାରୀ ବିଜୟ ରଶ୍ମି ସେଠୀ ମିଲ୍ ମାଲିକଙ୍କୁ ସଚେତନ କରିଥିଲେ। ମିଲ୍ ମାଲିକମାନେ ଭିଲ୍ ସବୁ ପ୍ରକାରର ବ୍ୟବସ୍ଥା କରବାର ଲାଗି ରାଜି ହେଲେ। ପୋଲିସର ଉକ୍ତ ପଦକ୍ଷେପକେ ଲୋକେ ପ୍ରଶଂସା କରୁଛନ୍। ଦର୍ଶକ ବନ୍ଧୁ, ମାତ୍ର ବରପାଲି ନାଇଁ, ପ୍ରାୟ ସବୁଆଡ଼େ ଚୋରି, ଠେଟ୍, ଡକାୟତିର ଘଟଣା ବଢ଼ି ଚାଲିছে। ସେଥିର୍ ଲାଗି ଆମକେ ଭିଲ୍ ସଚେତନ, ସାବଧାନ, ସତର୍କ ହେବାର ଦରକାର ଆଏ। ସମସ୍ତେ ସୁରକ୍ଷିତ ରହୁନ୍, ଏହି ଆମର କାମନା। ଧନ୍ୟବାଦ।